ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଜାଣିବା ରାଧା କୃଷ୍ଣଙ୍କର ନାମ ନେଇ ବାଛନ୍ତୁ ଗୋଟିଏ ଓ ଜାଣନ୍ତୁ ଆପଣଙ୍କ ସହ କ'ଣ ହେବାକୁ ଯାଉଛି, ଭଗବାନ ଆପଣଙ୍କ ଜୀବନରେ କେଉଁ ରଙ୍ଗ ଭରିବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅଟେ, ସେଥିପାଇଁ ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆପଣଙ୍କ ଆଗରେ ଦୁଇଟି ଫଟୋ ଅଛି। ତ ଏଇ ଦୁଇଟି ଫଟୋ ମଧ୍ୟରୁ ଆପଣ ଗୋଟିଏ ଫଟୋକୁ ବାଛନ୍ତୁ ଓ ଜାଣନ୍ତୁ ଆପଣଙ୍କ ଜୀବନରେ କେଉଁ ରଙ୍ଗ ଭରିବା ପାଇଁ ଯାଉଛନ୍ତି ଭଗବାନ। ତେବେ ଦର୍ଶକ ବନ୍ଧୁ, ମନରେ ଦ୍ୱନ୍ଦ୍ୱ ନ ଆଣିକି ଏଇ ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ଫଟୋକୁ ନିଶ୍ଚିତ ବାଛନ୍ତୁ। ଯଦି ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଆସୁଛି, ତେବେ ଆଖି ବନ୍ଦ କରିକି ଆଙ୍ଗୁଠିକି ଦୁଇଟି ଫଟୋ ମଧ୍ୟରେ ବୁଲାନ୍ତୁ। ତ ଯେଉଁଠି ଆପଣଙ୍କର ଆଙ୍ଗୁଠି ରହିବ, ସେଇ ଫଟୋକୁ ଆପଣ ଅତି ଆରାମରେ ବାଛିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ 5 ସେକେଣ୍ଡର ଟାଇମ୍ ଦିଆଯାଉଛି। ଏହି ଟାଇମ୍ ଭିତରେ ଗୋଟେ ଦୀର୍ଘ ନିଶ୍ୱାସ ନେଇ ଭଗବାନଙ୍କୁ ସ୍ମରଣ କରି ରାଧାକୃଷ୍ଣଙ୍କ ନାମ ନେଇ ଫଟୋ ଦୁଇଟି ମଧ୍ୟରୁ ଗୋଟିଏ ଫଟୋକୁ ବାଛି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ନିଶ୍ଚିତ ଏଇ ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ଫଟୋକୁ ବାଛି ସାରିଥିବେ। ତେବେ ଆଉ ଡେରି କ'ଣ ପାଇଁ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦର୍ଶକ ବନ୍ଧୁ, ଗୋଟିଏ କଥା କହୁଛି, ମୋର ଏବେ ଦେହ ଟିକେ ଖରାପ ଅଛି, ସେଥିପାଇଁ ମୁଁ ଆପଣଙ୍କ ପାଇଁ ବିଶେଷ ଭାବରେ ଭିଡ଼ିଓ ନେଇ ଆସିପାରୁନାହିଁ। ଆପଣମାନେ ଦୟାକରି ମୋତେ କ୍ଷମା କରିଦେବେ। ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ମୋର ସମୟ ବାହାର କରିକି ମୁଁ ଆପଣଙ୍କ ପାଇଁ ନିଶ୍ଚିତ ପ୍ରତ୍ୟେକ ଦିନ ଗୋଟିଏ ହେଲେ ବି ଭିଡ଼ିଓ ନେଇ ଆସିବି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଚିତ୍ରରେ କୁହାଯାଇଥିବା କଥା ଯଦି ଆପଣଙ୍କ ସହିତ ସଠିକ୍ ନ ଲାଗେ, ଆପଣଙ୍କ ସହିତ ଜଡ଼ିତ ନ ହୋଇଥାଏ, ତେବେ ଆପଣ ଦ୍ୱିତୀୟ ଫଟୋକୁ ବାଛି ତାପରେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଏହି ପ୍ରଥମ ଚିତ୍ରକୁ ବାଛିଛନ୍ତି, ତେବେ ଆସନ୍ତୁ ଜାଣିନେବା ତାଙ୍କ ସହ କ'ଣ ହେବାକୁ ଯାଉଛି, ଭଗବାନ ତାଙ୍କ ଜୀବନରେ କେଉଁ ରଙ୍ଗ ଭରିବା ପାଇଁ ଯାଉଛନ୍ତି। ଦେଖନ୍ତୁ, ଆପଣଙ୍କ ଜୀବନରେ ଏମିତି କିଛି ସିଚୁଏସନ୍ ଘଟିଛି ଯାହାକି ଆପଣଙ୍କର ଏତେ ଅସୁବିଧା ହୋଇଛି, ମାନେ ଏମିତି ଆପଣଙ୍କର ପରିସ୍ଥିତି ହେଇଛି ଯାହାକି ଆପଣ ନିଜେ ବି ବିଶ୍ୱାସ ହରେଇ ବସିଛନ୍ତି କି ଏଇ ଜିନିଷଟା ମୋର ଆଉ ହେଇପାରିବ ନାହିଁ। ମାନେ ଆପଣଙ୍କୁ ସଫଳତା ମିଳୁ ମିଳୁ ଅଟକି ଯାଇଛି ବା ଆପଣଙ୍କ ଜୀବନରେ ସଫଳତା ହିଁ ମିଳିପାରି ନାହିଁ, କିମ୍ବା ଯେଉଁ ଜିନିଷକୁ ଆପଣ ପସନ୍ଦ କରୁଥିଲେ ବା ଯାହାକୁ ପସନ୍ଦ କରୁଥିଲେ ସେ ଆପଣଙ୍କୁ ମାନେ ଧୋକା ଦେଇ ଚାଲିଯାଇଛି, କିମ୍ବା ଆପଣଙ୍କ ସହିତ ସିଏ ରହିବା ପାଇଁ ଚାହୁଁନାହାନ୍ତି, କିମ୍ବା ଆପଣଙ୍କର କିଛି ଗୋଟେ କାର୍ଯ୍ୟ ମାନେ ହେବା ଆଗରୁ ଅଟକି ଯାଇଛି। ଏମିତି କିଛି ଆପଣଙ୍କ ସହିତ ଏବେ ଘଟିଛି, ଯାହା ବି କିଛି ସବୁ ଅଟକି ଯାଇଛି, ଯେଉଁ ସବୁ ସମସ୍ୟା ଆସିକି ଆପଣଙ୍କର କାର୍ଯ୍ୟ ହେବା ପୂର୍ବରୁ ଅଟକି ଯାଇଛି, କିମ୍ବା ଆପଣଙ୍କର ମ୍ୟାରେଜ୍ ଫିକ୍ସ ହେଇଯାଇଥିଲା, ତାପରେ ଆପଣଙ୍କର କିଛି ଗୋଟେ ଅସୁବିଧା ହେଲା, ମ୍ୟାରେଜ୍ ବନ୍ଦ ହେଇଗଲା କିମ୍ବା ଭାଙ୍ଗିଗଲା, କିମ୍ବା ଆପଣ ଯାହାକୁ ବିଶ୍ୱାସ କରିଥିଲେ ସେ ଆପଣଙ୍କୁ ଧୋକା ଦେଲା, କିମ୍ବା ଆପଣ କାହାଠୁ ପଇସା ଆଣିଥିଲେ ତ ସିଏ ଏପର୍ଯ୍ୟନ୍ତ ଫେରଉନି। ଆପଣଙ୍କ ଜୀବନରେ କିଛି ନା କିଛି ସମସ୍ୟା ଅଟକି ଯାଇଛି, ଯାହାକି ଆପଣ ନା ପଛକୁ ଫେରି ପାରୁଛନ୍ତି ନା ଆଗକୁ ବଢ଼ି ପାରୁଛନ୍ତି। ଆପଣଙ୍କ ଜୀବନ ଏମିତି ହେଇଯାଇଛି କି ଆପଣ ମଝିଆମଝି ରହିଯାଇଛନ୍ତି, ନା ଆପଣଙ୍କର ସମସ୍ୟା ସମାପ୍ତ ହେଉଛି ନା ଆପଣଙ୍କର କିଛି ନୂଆ ଜୀବନରେ ପରିବର୍ତ୍ତନ ଆସୁଛି, ଏମିତି କିଛି ଭାବୁଛନ୍ତି ଆଉ ଏମିତି କିଛି ଘଟୁଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ ଦୁଃଖ କରିବାର ସମୟ ନାହିଁ। ଆପଣଙ୍କ ଜୀବନରେ ଏବେ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ମାନେ ଭଗବାନ ଆପଣଙ୍କ ଜୀବନରେ ରଙ୍ଗ ଭରିବା ପାଇଁ ଯାଉଛନ୍ତି। ଯେମିତିକି ଆପଣଙ୍କ ଜୀବନରେ ଯାହା ସବୁ ସମସ୍ୟା ଆସିଥିଲା, ତ ଆଉ 8 ଦିନ ଭିତରେ ଆପଣଙ୍କର ସବୁ ସମସ୍ୟା ହୁଏତ ସମାଧାନ ହେଇଯିବ କିମ୍ବା ଆପଣଙ୍କର ସମସ୍ୟା ସମାପ୍ତ ହୋଇଯିବ। ଆପଣଙ୍କ ଜୀବନରେ ଗୋଟେ ନୂଆ ଆଲୋକ ବା ନୂଆ ଆଶାର ପରିବର୍ତ୍ତନ ଆସିଯିବ, ଯେମିତିକି ଆପଣ ଯାହା ବି ଚାହୁଁଥିଲେ ତ ତାପରେ ଆପଣଙ୍କର ସଫଳତା ମିଳିପାରିବ। ତ ଆପଣ ଯେଉଁ କଥା ଚାହୁଁଥିଲେ ସେଇ କଥା ହେଇପାରିବ, କିମ୍ବା ଆପଣଙ୍କର ସମସ୍ୟା ଯୋଗୁଁ ଯେଉଁ କାର୍ଯ୍ୟଟି ଅଟକି ଯାଇଥିଲା ସେ କାର୍ଯ୍ୟ ପୁନର୍ବାର ସୃଷ୍ଟି ହେବ, ପୁନର୍ବାର ପରିଚାଳିତ ହେବ, ପୁନର୍ବାର ମାନେ ହେଇପାରିବ। ତ ଆପଣଙ୍କ ଜୀବନରେ ଯେଉଁ ଯେଉଁ ଦୁଃଖ ଆସିଥିଲା, ଯେଉଁ ଯେଉଁ ମୋଡ଼ରେ ଆପଣ ଅଟକି ଯାଇଥିଲେ, ବା ଆପଣଙ୍କର ସନ୍ତାନଙ୍କୁ ନେଇକି ଆପଣ ଚିନ୍ତାରେ ରହୁଥିଲେ, କିମ୍ବା କିଛି ନିଜ କାର୍ଯ୍ୟକୁ ନେଇ ଚିନ୍ତାରେ ରହୁଥିଲେ, ବା ଯାହା ବି ସବୁ ସମସ୍ୟା ଥିଲା, ଯେଉଁ ମୋଡ଼ରେ ଆପଣ ଗତି କରୁଥିଲେ, ସବୁ ସମସ୍ୟାରୁ ଆପଣଙ୍କୁ ଭଗବାନ ଶ୍ରୀକୃଷ୍ଣ ଉଦ୍ଧାର କରିବେ। ତ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆଣିଦେବେ ଏବଂ ଆପଣଙ୍କ ଜୀବନରେ ରଙ୍ଗ ଭରିଦେବେ, ଯେମିତିକି ଆପଣ ସେସବୁ ଅସୁବିଧାରୁ ବାହାରି ଆସି ଗୋଟେ ନୂଆ ଜୀବନ ସହିତ, ନୂତନ ସୂର୍ଯ୍ୟ ଆଲୋକ ସହିତ ଆପଣ ଆଗେଇ ଚାଲିବେ। ଆପଣଙ୍କ ଜୀବନରେ କିଛି କିଛି ପରିବର୍ତ୍ତନ ଆସିବ, ଧୀରେ ଧୀରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ହେବ। କିନ୍ତୁ ଭଗବାନ ଆପଣଙ୍କ ଉପରେ କୃପା ବର୍ଷା କରିଛନ୍ତି। ତ ଏହି କିଛି ଦିନ ଭିତରେ ଆପଣ ଯଦି ମାନେ ପାରିବେ, ଅଧିକରୁ ଅଧିକ ମାତ୍ରାରେ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ, ନିଜର ମନ କଥା ଜଣାନ୍ତୁ, ନିଜେ ମାନେ ଦୁଃଖ ପ୍ରକାଶ କରନ୍ତୁ ଏବଂ ନିଜେ ମାନେ ଅଧିକ ସମୟ ଟିକେ ଭଗବାନଙ୍କୁ ଦିଅନ୍ତୁ। କାରଣ ଆପଣଙ୍କ ଜୀବନରେ ତ କିଛି ପରିବର୍ତ୍ତନ ଆସିବା ପାଇଁ ଯାଉଛି, କିନ୍ତୁ ତାହା ଅଧିକ ମାତ୍ରାରେ ହେବା ପାଇଁ ବା ଭଲ ଭାବରେ ପରିବର୍ତ୍ତନ ଆସିବା ପାଇଁ ତ ଭଗବାନଙ୍କୁ ବିଶେଷ ଭାବରେ ଏବେଠାରୁ ସ୍ମରଣ କରନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଏବଂ ନିଜ ଉପରେ ବିଶ୍ୱାସ ରଖନ୍ତୁ। କାରଣ ଆପଣ ଭାବୁଥିଲେ କି ମୁଁ ଆଗକୁ କିଛି କରିପାରିବି ନାହିଁ, ମୋର ସଫଳତା ମିଳିପାରିବ ନାହିଁ, ଏମିତି ସବୁ କିଛି ନା କିଛି ଆପଣ ଭାବୁଥିଲେ। କିନ୍ତୁ ସେସବୁ ଛାଡ଼ନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, ସବୁ କିଛି ଆପଣଙ୍କ ଦ୍ୱାରା ହେବ। ଭଗବାନ ଆପଣଙ୍କ ଦ୍ୱାରା ହିଁ କରାଇବେ, ନା କି ଭଗବାନ ଆସିକି ଆପଣଙ୍କ ଜୀବନରେ କରିବେ ସେ କଥା ନାହିଁ। କିନ୍ତୁ ଭଗବାନଙ୍କୁ ସ୍ମରଣ କରନ୍ତୁ, ପ୍ରାର୍ଥନା କରନ୍ତୁ ଆଉ ନିଜେ ଯେଉଁଟା ଚାହୁଁଛନ୍ତି ଚେଷ୍ଟା କରନ୍ତୁ ଆଗକୁ ବଢ଼ିବା ପାଇଁ। ନିଶ୍ଚିତ ଆପଣଙ୍କର ପରିବର୍ତ୍ତନ ଆସିବ, ନିଶ୍ଚିତ ସଫଳତା ମିଳିବ। ଆଉ ଗୋଟେ କଥା ମଧ୍ୟ, ଆପଣ ଯେଉଁମାନେ ପାଠ ପଢ଼ୁଛନ୍ତି ବା କେଉଁଠି ଗଭର୍ଣ୍ଣମେଣ୍ଟ ଚାକିରି କରିବା ପାଇଁ ଚାହୁଁଛନ୍ତି ବା ତା'ର କିଛି ପ୍ରସ୍ତୁତ କରୁଛନ୍ତି, ତ ଆପଣଙ୍କ ମନ ଏମିତି କିଛି ହେଇଥିଲା, ଆପଣ ଅଟକି ଯାଇଥିଲେ ବା ଏତେ ପରିଶ୍ରମ କରି ମଧ୍ୟ ଆପଣଙ୍କ ମନରେ ଆସୁଥିଲା କି ମୋର କ'ଣ ସେଇ ମାନେ ଜବ୍ଟା ହେବ ନା ଗଭର୍ଣ୍ଣମେଣ୍ଟ ଜବ୍ରେ ମୋତେ ମିଳିବ ନା କ'ଣ ହେବ। ଦେଖନ୍ତୁ, ଯାହା ବି ଆପଣ ପ୍ରସ୍ତୁତ କରୁଛନ୍ତି ପାଠପଢ଼ା ଉପରେ, ହାୟର ଏଜୁକେସନ୍ ଆପଣ ପ୍ରସ୍ତୁତ କରୁଛନ୍ତି, ଯାହା ବି କରୁଛନ୍ତି, ତ ଆପଣଙ୍କ ମନରେ କେବେ ବି ଡାଉଟ୍ ଆଣନ୍ତୁ ନାହିଁ କି ହେବ କି ନାହିଁ। ନା, ଆପଣ ପ୍ରସ୍ତୁତ କରିଚାଲନ୍ତୁ ନିଜକୁ, ମାନେ ଅଧିକ ମାତ୍ରାରେ ପାଠପଢ଼ାରେ ଲଗାନ୍ତୁ, ମାନେ ଫଳ ଉପରେ ଆଶା କରନ୍ତୁ ନାହିଁ, କର୍ମ କରିଚାଲନ୍ତୁ। କାରଣ ଭଗବାନ ଆପଣଙ୍କ ସହିତ ଅଛନ୍ତି। ଭଗବାନ ଆପଣଙ୍କର ସବୁ ପ୍ରସ୍ତୁତ ସବୁ କାର୍ଯ୍ୟକୁ ସେ ଦେଖୁଛନ୍ତି। ତ ଆପଣ ଜମା ବି ମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ସେ କାର୍ଯ୍ୟ ଆପଣ ଆଗକୁ ବଢ଼େଇ ଚାଲନ୍ତୁ, ପଢ଼ି ଚାଲନ୍ତୁ, ଡାଉଟ୍ ମନରେ ଆଣନ୍ତୁ ନାହିଁ। ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବ, କାରଣ ଆପଣଙ୍କ ଜୀବନରେ କିଛି ଗୋଟେ ପରିବର୍ତ୍ତନ ଆସୁଛି। ତ ଭଗବାନ ଆପଣଙ୍କୁ ଏଇ ସନ୍ଦେଶ ଦେବାକୁ ଚାହୁଁଛନ୍ତି କି ଆପଣ ଯେଉଁ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଆଗକୁ ବଢ଼ି ଚାଲନ୍ତୁ, ନା କି ଆପଣ ପଛରେ ରହିଯାଆନ୍ତୁ, ନା କି ଆପଣ ସେଇ କଥା ଭାବନ୍ତୁ। କିଛି ଭାବିବା ଦରକାର ନାହିଁ। ଆପଣଙ୍କୁ ସେଇ ସନ୍ଦେଶ ମିଳିଛି କି ଆପଣ ଆଗକୁ ବଢ଼ି ଚାଲନ୍ତୁ, ସଫଳତା ନିଶ୍ଚିତ ଆପଣଙ୍କ ହାତ ପାଖରେ ଅଛି, ତ ଆପଣଙ୍କୁ ନିଶ୍ଚିତ ମିଳିଯିବ। ଆଉ ମଧ୍ୟ ଯାହା ଜଣାପଡ଼ୁଛି, ଆପଣ ଆଗକୁ ଯାଇକି ଆପଣଙ୍କୁ ଏମିତି ଜଣେ ଗାଇଡ଼ାନ୍ସ ମିଳିବେ, ତାଙ୍କ ମାନେ ସହଯୋଗରେ ଆପଣ ବହୁତ ଉନ୍ନତି କରିବେ। ଆପଣଙ୍କ ଜୀବନରେ ଏମିତି କିଛି ହେବାକୁ ଯାଉଛି, ମାନେ ଜଣଙ୍କ ସହିତ ଏମିତି ଭେଟିବା ପାଇଁ ଯାଉଛନ୍ତି, ତ ଆପଣଙ୍କୁ ସିଏ ପୁରା ଗାଇଡ଼ାନ୍ସ ଦେବେ କି ଏଇଟା କର, ସେଇଟା କର। ଯାହା ବି କିଛି ଆପଣଙ୍କ ଜୀବନରେ ଡାଉଟ୍ ଥିଲା ବା ଯାହା କରିବା ପାଇଁ ଚାହୁଁଥିଲେ ପାଠପଢ଼ା ଉପରେ, ତ ସିଏ ଆପଣଙ୍କୁ ଗାଇଡ଼ାନ୍ସ ଦେବେ, ଆପଣ ନିଶ୍ଚିତ ଉନ୍ନତି କରିବେ। ତାଙ୍କ ସହଯୋଗରେ ଆପଣ ବହୁତ ଉନ୍ନତି କରିବେ, ଜୀବନରେ ସକ୍ସେସ୍ ଆପଣଙ୍କୁ ମିଳିଯିବ। ତ ଦର୍ଶକ ବନ୍ଧୁ, ଆଉ କେତେ ଜଣ ଅଛନ୍ତି, ତାଙ୍କ କ୍ଷେତ୍ରରେ ଦେଖାଦେଉଛି ତ ସେ ଏବେ ଫସିକି ରହିଛନ୍ତି, ମାନେ କିଛି ବି ଜାଣିନାହାନ୍ତି ସତ କ'ଣ। ମାନେ ଏମିତି କେହି ଜଣେ ତାଙ୍କ ସହିତ ଭେଟିଛନ୍ତି ବା ତାଙ୍କ ସହିତ ମିଶିଛନ୍ତି, ତ ତାଙ୍କ ବିଷୟରେ ସେ କିଛି ବି ଜାଣିନାହାନ୍ତି ଆଉ ତାଙ୍କୁ ମାନେ ବିଶ୍ୱାସ କରିବାରେ ଲାଗିଥିଲେ, ତ ବିଶ୍ୱାସ କରୁଥିଲେ, ତ କିଛି ଗୋଟେ ଅସୁବିଧାରେ ମଧ୍ୟ ଫସିବା ପାଇଁ ଯାଉଥିଲେ। ତ ସେ ଯାହା ବି କହୁଥିଲେ ଆଙ୍କୁ ସତ ଲାଗୁଥିଲା। ସେ ତାଙ୍କର ମାନେ ପଛରେ ଥିବା କାହାଣୀକୁ ସେ ଜାଣିନଥିଲେ, ମାନେ କ'ଣ ଅସୁବିଧା ଥିଲା, ମାନେ କ'ଣ ତାଙ୍କର ରାଜ, କ'ଣ ଉଦ୍ଦେଶ୍ୟ କ'ଣ ଥିଲା, ସେଇ କଥା ଜାଣିପାରୁନଥିଲେ ଆପଣ। ତ କିଛି ନା କିଛି ସମସ୍ୟା ରହିଥିଲା। ତ ଯେଉଁମାନେ ଧୋକା ଦେବାକୁ ଯାଉଛନ୍ତି ବା ଧୋକା ଦେଇଛନ୍ତି, ତ ଏମିତି କିଛି ସତ ଆପଣଙ୍କୁ ଜଣାପଡ଼ି ନଥିଲା। ତ ସେଇ ସବୁ ସତ ଆପଣଙ୍କୁ ଜଣାପଡ଼ିବା ପାଇଁ ଯାଉଛି। ତ ଭଗବାନ ସେଇ ସନ୍ଦେଶ ଆପଣଙ୍କ ପାଇଁ ଏବେ ପଠାଇବା ପାଇଁ ଯାଉଛନ୍ତି କି ଆପଣଙ୍କ ଜୀବନରେ ଯାହା ବି ଘଟୁଥିଲା ବା ଆପଣ ଯେଉଁ ଭ୍ରମରେ ବଞ୍ଚି ଆସୁଥିଲେ ବା ଯେଉଁ ଭ୍ରମରେ ଚାଲୁଥିଲେ, ଏପର୍ଯ୍ୟନ୍ତ ସତ କଥା ଜାଣିପାରୁନଥିଲେ, ତ ଆପଣଙ୍କ ଜୀବନରେ ସେ ସତ ସାମ୍ନାକୁ ଆସିବ। ତେଣୁ ଆପଣ ନିଜକୁ ଧୈର୍ଯ୍ୟ ଧରିକି ସେସବୁ ଜାଣିବା ପାଇଁ ଚେଷ୍ଟା କରିବେ, କାରଣ ଭଗବାନ ଆପଣଙ୍କୁ ଆଉ ଅନ୍ଧାରରେ ରଖିବା ପାଇଁ ଚାହୁଁନାହାନ୍ତି। ତ ଆପଣ ବହୁତ ନିରୀହ ସରଳ ଲୋକ ଅଟନ୍ତି, ସେଥିପାଇଁ ଆପଣଙ୍କ ସହିତ କିଛି ନା କିଛି ଖରାପ କରିବା ପାଇଁ ଲୋକ ଚାହୁଁଛନ୍ତି। ସେଥିପାଇଁ ଆପଣ ଟିକେ ଧ୍ୟାନ ଦେବେ। ଆପଣଙ୍କ ପାଖାପାଖି ଲୋକ ହୁଅନ୍ତୁ କିମ୍ବା ଆପଣଙ୍କର ଆତ୍ମୀୟ ସ୍ୱଜନ ହୁଅନ୍ତୁ ବା ଆପଣ ଯାହାକୁ ଭଲ ପାଉଛନ୍ତି ସେ ହୁଅନ୍ତୁ କିମ୍ବା ଆପଣ ଯେଉଁଠି ଜବ୍ କରୁଛନ୍ତି ସେଇ ପାଖାପାଖି ଲୋକ ବି ହୁଅନ୍ତୁ, ତ ଆପଣଙ୍କ ସହିତ ଏମିତି କିଛି ମାନେ ନାଟକ କରୁଥିଲେ, ଆପଣ ସବୁ କଥାକୁ ସତ ଭାବୁଥିଲେ। ତ ଏସବୁ ନାଟକର ସମାପ୍ତ ହେବା ପାଇଁ ଯାଉଛି। ତ ଭଗବାନ ଆପଣଙ୍କ ସାଙ୍ଗରେ ଅଛନ୍ତି, ଆପଣଙ୍କୁ ମାନେ ସେଇ ସତ, ସେଇ ମିଛ ଦୁନିଆରୁ ବାହାର କରିବା ପାଇଁ, ଭ୍ରମ ଦୁନିଆରୁ ବାହାର କରିବା ପାଇଁ ଆପଣଙ୍କୁ ନିଶ୍ଚିତ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି। ତ ଆପଣ ଏବେ ସତ ଦୁନିଆକୁ ଆସିଯିବେ। ତ ସେମାନଙ୍କ ପଛରେ ଥିବା ରାଜ, ସେମାନଙ୍କ ପଛରେ ଥିବା ଉଦ୍ଦେଶ୍ୟ, ତାଙ୍କ ଜୀବନର ମିଛର ପର୍ଦ୍ଦାଫାଶ ଆପଣଙ୍କ ଜୀବନରେ ଏବେ ହେବା ପାଇଁ ଯାଉଛି। ତେଣୁ ଆପଣ ଟିକେ ସତର୍କ ରୁହନ୍ତୁ, କାରଣ ଲୋକମାନେ ଆପଣଙ୍କ ଉପରେ ଚଳୁଛନ୍ତି। ଆପଣଙ୍କର କାର୍ଯ୍ୟ, ଆପଣଙ୍କର କଳାପକୁ ନେଇକି ଆପଣ ମାନେ ସେ ବହୁତ ମାନେ ଆପଣଙ୍କୁ ଭ୍ରମିତ କରି ରଖୁଛନ୍ତି। ତ ସେଇ ସବୁ ସତ ଆପଣଙ୍କୁ ଜଣାପଡ଼ିବା ପାଇଁ ଯାଉଛି। ହୁଏତ ଆପଣଙ୍କ ସେ ଯେଉଁମାନେ ଭ୍ରମିତ କରି ରଖିଛନ୍ତି, ଯେଉଁମାନେ ମିଛ କହୁଛନ୍ତି, ତ ଭ୍ରମରେ ରଖିଛନ୍ତି, ସେ ହୁଏତ ସେଇମାନେ ଆସିକି ଆପଣଙ୍କୁ ସବୁ ସତ କଥା କହିପାରନ୍ତି। ତାଙ୍କ ନିଜ ମୁହଁରେ ଆପଣଙ୍କୁ ସବୁ ସତ କଥା କହିବେ, ନଚେତ ଆପଣଙ୍କୁ କେହି ଜଣେ ସବୁ ସତ କଥା କହିଦେବେ କି ଏମିତି ଏମିତି ଆପଣଙ୍କ ସହିତ ହେଉଛି, ଏମାନେ ଏଇଆ କରୁଛନ୍ତି, ସେମାନେ ସେଇଆ କରୁଛନ୍ତି। ନଚେତ ଆପଣ ମାନେ ସ୍ୱପ୍ନରେ ଦେଖିବେ ସେସବୁ କି ଆପଣଙ୍କ ସହିତ କ'ଣ ଘଟିଛି, କ'ଣ ଘଟୁଛି, ସବୁ ସ୍ୱପ୍ନରେ ଦେଖୁଛନ୍ତି, ଦେଖିବେ। ତ ଆପଣ ଟିକେ ସ୍ୱପ୍ନରେ ଯଦି ଦେଖିବେ, ସେ କଥାକୁ ଆପଣ ଟିକେ ବିଶ୍ୱାସ କରିବେ, କାରଣ ଆପଣଙ୍କ ସହିତ ଯାହା ହେବାକୁ ଯାଉଛି ନା, ସ୍ୱପ୍ନ ଦୁନିଆରେ ନିଶ୍ଚିତ ସେଇଟା ଜଣା ପଡ଼ିଯାଇଥାଏ। କାରଣ ଭଗବାନ ନିଜେ ଆସିକି ତ କହିଦେବେନି, କାହା ଦ୍ୱାରା କହିବେ, ନହେଲେ କେମିତି ଉପାୟରେ କହିବେ। ତ ସ୍ୱପ୍ନରେ ହଉ ବା କାହା ଦ୍ୱାରା ହଉ କିମ୍ବା ସେ କହୁ, ତ ଆପଣ ସେସବୁକୁ ସତ ମାନିବେ, କାହିଁକି ନା ଆପଣ ବହୁତ ଭ୍ରମରେ ରହିଲେଣି। ତ ଏହିସବୁ ଘଟଣା ଆପଣଙ୍କ ସହିତ ନିଶ୍ଚିତ ଆଗକୁ ଯାଇକି ଘଟିବାର ଅଛି। ତ ଆପଣଙ୍କୁ ସେଇ ଦୁନିଆରୁ ବାହାର କରିବାର ଅଛି। ଭଗବାନ ଆପଣଙ୍କ ସହିତ ଅଛନ୍ତି। ତ ଏଇସବୁ ଆପଣଙ୍କ ସହିତ ଘଟିବ। ଆପଣ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ପାଖାପାଖି ଲୋକଙ୍କ ଠାରୁ ଟିକେ ଦୂରେଇ ରୁହନ୍ତୁ ଆଉ ତାଙ୍କୁ କିଛି ବି ଗୁପ୍ତ କଥା କୁହନ୍ତୁ ନାହିଁ ଏବେଠାରୁ। ତ ସେମାନେ ଆପଣଙ୍କୁ ମାନେ ଡରେଇ ଧମକେଇକି ଯେମିତି ରଖୁଛନ୍ତି, ଆପଣଙ୍କୁ ଚାପିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଗୋଡ଼ ଟାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଉନ୍ନତି କରିବା ପାଇଁ କେବେ ବି ଦେବା ପାଇଁ ଚାହୁଁନାହାନ୍ତି। ସେଥିପାଇଁ ଆପଣଙ୍କୁ ଭ୍ରମିତ କରି ରଖିଛନ୍ତି। ତ ଆପଣ ଏଇସବୁ କଥା ଜାଣିବା ପାଇଁ ଆଗକୁ ଯାଉଛନ୍ତି। ଆଉ ମଧ୍ୟ ଆପଣଙ୍କ ସହିତ ଯେଉଁମାନେ ଧୋକା ଦେଇଛନ୍ତି ଆପଣଙ୍କୁ, ବା ଆପଣଙ୍କ ସହିତ ଦଗା କରିଛନ୍ତି, ବା ଆପଣଙ୍କୁ ମିଛ ସତ କହିଛନ୍ତି, ସେମାନେ ସେ ପୁଅ ହୁଅନ୍ତୁ ବା ଝିଅ ବା ଆପଣଙ୍କ ରିଲେଟିଭ୍ ହୁଅନ୍ତୁ, ଯିଏ ବି ଆପଣଙ୍କୁ ମିଛ ସତ କହିଛନ୍ତି ବା ଆପଣଙ୍କୁ ଧୋକା ଦେଇକି କାହାଠୁ ଅଲଗା କରିଦେଇଛନ୍ତି, ବା ଆପଣଙ୍କ ଜୀବନରେ ଯାହା ବି କିଛି ହେଇଥିଲା, ତ ସେ ନିଜେ ଆପଣଙ୍କୁ ଆସିକି ସବୁ ସତ କଥା କହିବ। ଆପଣଙ୍କୁ ଭୁଲ ମଧ୍ୟ ମାଗିପାରେ, ସେ ଆସିକି ମାଗିପାରେ ଆପଣଙ୍କୁ, ସେ ପୁଅ ହଉ ବା ଝିଅ ହଉ ବା ଆପଣଙ୍କ ରିଲେଟିଭ୍ର ଯେଉଁମାନେ ହଉ ବା ପରିବାର ମେମ୍ବରରେ ହଉ, ଯେଉଁମାନେ ଆପଣଙ୍କ ସହିତ ଅନ୍ୟାୟ କରିଥିଲେ, ସେମାନେ ଆସିକି ଆପଣଙ୍କ ଗୋଡ଼ ଧରିକି ଭୁଲ ମାଗିବେ କିମ୍ବା ଆପଣଙ୍କୁ ଯେମିତି ନା ଯେ କେମିତି ଆପଣଙ୍କୁ ଭୁଲ ମାଗିବେ ଆଉ ତାଙ୍କର ଭୁଲ, ସେ ଭୁଲ କରିଛନ୍ତି ବୋଲି ଆପଣଙ୍କ ଆଗରେ ପ୍ରକାଶ କରିବେ। ଆପଣ ଠିକ୍ ଥିଲେ ବୋଲି ସେଇ କଥା ସେ ଆପଣଙ୍କୁ ଜଣେଇବେ, ଯାହା ବି ଜଣାପଡ଼ୁଛି। ଆଉ ମଧ୍ୟ ଜଣାପଡ଼ୁଛି, ଯେଉଁମାନଙ୍କର ଲଭ୍ ରିଲେସନ୍ ଖରାପ ହେଇଯାଇଥିଲା ବା କିଏ ଜଣେ ଆପଣଙ୍କୁ ଧୋକା ଦେଇ ଚାଲି ଯାଇଥିଲା, ବା ଆପଣଙ୍କ ଜୀବନସାଥୀ ଯାହାକୁ ମ୍ୟାରେଜ୍ କରୁଛନ୍ତି ସେ ମଧ୍ୟ ଆପଣଙ୍କୁ ଧୋକା ଦେଇ ଚାଲି ଯାଇଛନ୍ତି, ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କୁ ରୋକିପାରିନାହାନ୍ତି, କିମ୍ବା ଆପଣ ବହୁତ ତାଙ୍କ ପାଇଁ କିଛି କରିଛନ୍ତି, ମାନେ ସବୁ କିଛି ଆପଣଙ୍କର ମେହନତ ତାଙ୍କ ଉପରେ ଲାଗିଛି, ମାନେ ସବୁ ପରିଶ୍ରମ ତାଙ୍କ ଉପରେ ଲାଗିଛି, ମାନେ ସବୁ ତାଙ୍କୁ ଖୁସି ଦେବା ପାଇଁ ଆପଣ ସବୁ କିଛି କରିଛନ୍ତି, ମାନେ ତାଙ୍କର ଖୁସି ପାଇଁ ଆପଣ ସବୁ କିଛି ନିଜକୁ ତଳିତଳନ୍ତ କରିକି ଆପଣ ସବୁ କିଛି ଖୁସି ତାଙ୍କୁ ଦେଇଛନ୍ତି, ସେ ଯାହା ମାଗିଛନ୍ତି ଆପଣ ଦେଇଛନ୍ତି। ସବୁ କିଛି କଲା ପରେ ବି ସେ ଆପଣଙ୍କୁ ଧୋକା ଦେଇ ଚାଲି ଯାଇଛନ୍ତି ବା ଧୋକା ଦେଇଛନ୍ତି ବା ଧୋକା ଦେଇକି ଏବେ ଚାଲି ଯାଉଛନ୍ତି। ଆପଣ ତାଙ୍କୁ ଅଟକେଇବା ପାଇଁ ଚେଷ୍ଟା କରିଛନ୍ତି, ଆପଣ ତାଙ୍କୁ ନିଜ ପାଖକୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ସେ ନିଜର ଭୁଲକୁ ବୁଝିପାରୁନାହାନ୍ତି। ଆପଣଙ୍କୁ ଦେଖିକି ସେ ଅଣଦେଖା କରୁଛନ୍ତି, ଆପଣଙ୍କ ଠାରୁ ଦୂରେଇ ଚାଲି ଯାଉଛନ୍ତି ଦେଖିଲେ ମଧ୍ୟ, କିମ୍ବା ଆପଣଙ୍କ ମନ କଥାକୁ ସେ ଏବେ ବୁଝିପାରୁନାହାନ୍ତି। ତ ଏମିତି ହେବା ଫଳରେ ଆପଣ ତାଙ୍କଠାରୁ ଦୂରେଇ ଚାଲି ଆସିଛନ୍ତି କି ହଉ, ସେ ତା ବାଟରେ ଯାଇଛି ତ ଯାଉ। କିନ୍ତୁ ଦେଖନ୍ତୁ, ଯାହା ବି ଜଣାପଡ଼ୁଛି, ଭଗବାନ ଆପଣଙ୍କ ସହିତ ଅନିଷ୍ଟ କରିବା ପାଇଁ ଚାହୁଁନାହାନ୍ତି। ତ ଆପଣଙ୍କ ସହିତ କିଛି ଖରାପ ହେବ ନାହିଁ। ଆଉ ଯିଏ ଆପଣଙ୍କ ସହିତ ଏଇସବୁ କାର୍ଯ୍ୟ କରିଛି, ଆପଣ ଯେତେ ପରିଶ୍ରମ କରିଛନ୍ତି, ଆପଣଙ୍କୁ ଫଳ ନିଶ୍ଚିତ ମିଳିବ। ସିଏ ଆପଣଙ୍କୁ କଷ୍ଟ ଦେଇଛନ୍ତି, ସେ ନିଜେ ବି କଷ୍ଟ ପାଇବେ। କେତେ ଜଣଙ୍କ କ୍ଷେତ୍ରରେ ଜଣା।
ପଡ଼ୁଛି ସେମାନେ ପୁଣି ଥରେ ଫେରି ଆସିବେ। ମାନେ ଯାହାକୁ ଆପଣ ଏତେ ଭଲ ପାଉଥିଲେ, ପରିଶ୍ରମ କରିକି ଭଲ ପାଇବା ଦେଇଥିଲେ, ତ କଷ୍ଟ ତାଙ୍କ ପାଇଁ କରିଥିଲେ, ସେ କିଛି ମାତ୍ରାରେ କିଛି ଯେଉଁ ଲୋକଙ୍କ କ୍ଷେତ୍ରରେ ଦେଖାଯାଉଛି ସେମାନେ ପୁଣି ଆଉ ଥରେ ଫେରି ଆସିବେ, ଆପଣଙ୍କୁ ଭୁଲ ମାଗିବେ କି ମୋର ଭୁଲ ହେଇଯାଇଛି, ମୁଁ ତମେ ଠିକ୍ ଥିଲ, ମୁଁ ଖରାପ, ମୁଁ ଭୁଲ ଥିଲି, ତ ମୁଁ ତୁମକୁ ଛାଡ଼ିକି ଯିବାର ନଥିଲା, ତ ତୁମର ପରିଶ୍ରମ ମୋ ଉପରେ ଯାହା କରିଥିଲ ବା ଯେଉଁ ଫଳ ମୋ ପାଇଁ ଦେଇଥିଲ ବା ମୋ ପାଇଁ ଯେଉଁ ସବୁ ଖୁସି ତୁମର ପଛରେ ପକେଇକି ମୋତେ ଖୁସି ଦେଇଥିଲ, ତ ସେସବୁ ମୁଁ ବୁଝିପାରିଛି, ତ ମୁଁ ତୁମକୁ କ୍ଷମା ମାଗୁଛି, ତ ମୋର ଏଇ ଭୁଲ ହେବ ନାହିଁ। ତ ସିଏ ଫେରି ଆସିବା ପାଇଁ ଚାହୁଁଛନ୍ତି ବା ଫେରି ଆସିବେ। ଆଉ କେତେ ଜଣଙ୍କ କ୍ଷେତ୍ରରେ ଏଇଟା ଦେଖାଦେଉଛି, ସମସ୍ତଙ୍କ କ୍ଷେତ୍ରରେ ଏଇଟା ହେବ ନାହିଁ, କିନ୍ତୁ କିଛି ଜଣଙ୍କ କ୍ଷେତ୍ରରେ ଦେଖାଦେଉଛି। ବା କାହାକୁ ଭଲ ପାଇଛନ୍ତି, ସିଏ ପଳେଇ ଯାଇଛନ୍ତି, ତ ସେ ପୁଣି ଫେରି ଆସିବେ, ନଚେତ୍ ଯାହାକୁ ବାହା ହେଇକି ସେମାନେ ପଳେଇ ଯାଇଥିଲେ, ସେ ତାଙ୍କର ଭୁଲ ବୁଝିପାରିକି ଆପଣଙ୍କ ପାଖକୁ ଆସିଯିବେ। ତ ଏମିତି କିଛି ଜଣଙ୍କ କ୍ଷେତ୍ରରେ ଦେଖାଦେଉଛି। ତ ଏଇଟା ନିଶ୍ଚିତ ଭଗବାନ ଆପଣଙ୍କ ସହିତ ଭଲ କରିବା ପାଇଁ ଯାଉଛନ୍ତି, କିନ୍ତୁ ଆପଣଙ୍କ ମନ, ଆପଣ ତାଙ୍କୁ ରଖିବେ ନ ରଖିବେ ସେଇଟା ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ ଥରେ ଯିଏ ଧୋକା ଦେଇ ଚାଲିଯାଇଛି ନା, ତାଙ୍କ ଉପରେ ବିଶ୍ୱାସ ନ କରିବା ହିଁ ଭଲ। କାରଣ ସେ କାଲି ଆଜି ଆପଣଙ୍କୁ ଧୋକା ଦେଇକି ପଳେଇ ଯାଇଥିଲା କାହା ପାଇଁ, ତ କାଲି ସେ ତାକୁ ଧୋକା ଦେଇକି ଆପଣଙ୍କ ପାଇଁ ପୁଣି ପଳେଇ ଆସିବ। ତ ଆପଣଙ୍କୁ ପୁନର୍ବାର ଧୋକା ନ ଦେବ ବୋଲି ମାନେ କ'ଣ ଅଛି? ତ ଆପଣଙ୍କ ସହିତ ଯାହା ହେଇଛି ସେଇଟା ଆପଣ ଆକ୍ସେପ୍ଟ କରନ୍ତୁ, ଆପଣ ସେଇଟା ଭାବି ନିଅନ୍ତୁ କି ମୋ ପାଇଁ ଖରାପ ଥିଲା, ତ ସେ ପଳେଇଗଲା, କିନ୍ତୁ ସେ ପୁଣି ଫେରିବା ପାଇଁ ଚାହୁଁଛି, ତ ସିଏ ଆସିବା ପାଇଁ ଚାହୁଁଛି, କ୍ଷମା ମାଗିବା ପାଇଁ ଚାହୁଁଛି। ତାପରେ ଆପଣ ଯାହା କରିବେ ଆପଣଙ୍କ ଇଚ୍ଛା, କିନ୍ତୁ ଏଇସବୁ ଘଟଣା ଆପଣଙ୍କ ସହିତ ଘଟିବା ପାଇଁ ଯାଉଛି। ଆଉ ଗୋଟେ କଥା, ସେ ହୁଏତ ନ ଫେରି ପାରିଥାନ୍ତେ, କିନ୍ତୁ ଆପଣଙ୍କ ମନରେ ତାଙ୍କ ପ୍ରତି କିଛି ନା କିଛି ଭଲ ପାଇବା ରହୁଛି, ଆପଣଙ୍କର ଆଶା ରହୁଛି ସେ ଫେରି ଆସନ୍ତୁ ଆପଣଙ୍କ ଜୀବନରେ। ସେଥିପାଇଁ ଭଗବାନ ଆପଣଙ୍କ ଦୁଃଖ ନ ଦେଖି ସହି ନପାରି ତ ସେ ଆପଣଙ୍କୁ କ୍ଷମା ପ୍ରାର୍ଥନା ମାଗିବା ପାଇଁ ଆସିପାରନ୍ତି। ତେଣୁ ଆପଣ ଯଦି ଚାହୁଁଛନ୍ତି ସେସବୁ ଘଟିବା ପାଇଁ, ତ ନିଶ୍ଚିତ ଆପଣଙ୍କ ସହିତ ଘଟିବ। ତ ଭଗବାନଙ୍କର ପାୱାରକୁ ଆପଣ ଟିକେ ବିଶ୍ୱାସ କରନ୍ତୁ, ସବୁକିଛି ଆପଣଙ୍କ ସହିତ ଭଲ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ କୁହାଯାଇଥିବା କଥା ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣଙ୍କ ସହିତ ଜଡ଼ିତ ଅଛି, ତେବେ ନିଶ୍ଚିତ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଏହି କଥା ଆପଣଙ୍କୁ ସଠିକ୍ ନ ଲାଗୁଛି, ତେବେ ଦ୍ୱିତୀୟ ଚିତ୍ରରେ କୁହାଯାଇଥିବା କଥାକୁ ନିଶ୍ଚିତ ଶୁଣନ୍ତୁ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଏଇ ଦ୍ୱିତୀୟ ଚିତ୍ରକୁ ବାଛିଛନ୍ତି, ଆସନ୍ତୁ ତାଙ୍କ ବିଷୟରେ ଜାଣିନେବା, ତାଙ୍କ ଜୀବନ ଏବେ କ'ଣ ଘଟିବା ପାଇଁ ଯାଉଛି ଏବଂ ଭଗବାନ ତାଙ୍କ ଜୀବନରେ କେଉଁ ରଙ୍ଗ ଭରିବା ପାଇଁ ଯାଉଛନ୍ତି। ତେବେ ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଯାହା ଜଣାପଡ଼ୁଛି ଆପଣଙ୍କ ଜୀବନରେ କିଛି ଗୋଟେ ଖୁସି ଆସିବା ପାଇଁ ଯାଉଛି, ଯାହାକି ଆପଣ ବହୁତ ଦିନ ହେଲାଣି ଅପେକ୍ଷା କରିଥିଲେ। ସେ ଖୁସି ଆପଣଙ୍କ ଜୀବନରେ ବହୁତ ଶୀଘ୍ର ଆସିବା ପାଇଁ ଯାଉଛି। ଆପଣ ଯେଉଁ ଜିନିଷକୁ ବେଶୀ ଅପେକ୍ଷା କରିଥିଲେ, ସେଇ ଜିନିଷ ଆପଣଙ୍କୁ ମିଳିବା ପାଇଁ ଯାଉଛି। କାରଣ ଦେଖନ୍ତୁ, ଆପଣ ନିଜେ ବି ଜାଣିପାରୁଥିବେ, ଆପଣ ଏହି ଭିଡ଼ିଓ ଦେଖିଲା ପରେ ଆପଣ ଭାବୁଥିବେ କି କ'ଣ ଏଇ ମୋ ମନରେ ଏଇ କଥା ଥିଲା, ଏଇ କଥା ବି ଏମାନେ କହିଦେଉଛନ୍ତି। ତ ଠିକ୍ ଅଛି, ଦେଖନ୍ତୁ, ସତ କଥା କହିବାକୁ ଗଲେ ଆପଣଙ୍କ ଜୀବନରେ ମାନେ କିଛି ଗୋଟେ ଖୁସି, ଯାହାକି ଆପଣ ଅପେକ୍ଷା କରିଥିଲେ, ସେ ଖୁସି ଆପଣଙ୍କୁ ମିଳିବ। ଆପଣଙ୍କର ଇଚ୍ଛା ସକାଶେ ଆପଣଙ୍କୁ ଭଗବାନ ନିଶ୍ଚିତ ଆପଣଙ୍କ ଜୀବନରେ ରଙ୍ଗ ଭରିଦେବେ। କିନ୍ତୁ ଆପଣଙ୍କୁ ଗୋଟିଏ କାମ କରିବା ପାଇଁ ପଡ଼ିବ। ଆପଣ ଯେଉଁ କଥାକୁ ବେଶୀ ମାନେ ଭାବୁଛନ୍ତି, ଯେଉଁ ଜିନିଷକୁ ଆପଣ ଅପେକ୍ଷା କରୁଛନ୍ତି ବା ଯେଉଁ ଯାହାକୁ ଭଲ ପାଉଥିଲେ ତାକୁ ବିବାହ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣଙ୍କର ପରୀକ୍ଷା ଦେଇଥିଲେ ସେ ପରୀକ୍ଷା ଫଳ ଆସିବାକୁ ଚାହୁଁଛନ୍ତି, କିମ୍ବା କେଉଁଠି ଜବ୍ କରିବା ପାଇଁ ଚାହୁଁଥିଲେ ସେଇଟା ହେଉନଥିଲା ତ ହେବା ପାଇଁ ଯାଉଛି, ତ ଏଇଗୁଡ଼ା ଯେଉଁ ଖୁସି ଆସିବ, ଆପଣ ଟିକେ ନିଜକୁ ବିଶେଷ ଭାବରେ ସମ୍ଭାଳିବେ, ମାନେ ଅନ୍ୟ ଆଗରେ କାହାକୁ କହିବେ ନାହିଁ ଆଉ ବିଶେଷ ଭାବରେ ଖୁସି ହେବେ ନାହିଁ। କାରଣ ଖୁସିରେ କାହାର ନା କାହାର ନଜର ଲାଗିଯାଇପାରେ, ନିଜର ନଜର ବି ଲାଗିଯାଇପାରେ। ତେଣୁ ଆପଣ ଯେତିକି ଖୁସି ହେବା କଥା ସେତିକି ନ ହେଇକି ଅଳ୍ପ ମାତ୍ରାକେ ହୁଅନ୍ତୁ। କାରଣ ଆପଣଙ୍କ ଜୀବନରେ ତ ପରିବର୍ତ୍ତନ ଆସିବ, ଆପଣଙ୍କ ଜୀବନରେ ଖୁସି ଆସିବ, କିନ୍ତୁ କେହି ଆପଣଙ୍କ ଜୀବନ ଛଡ଼େଇ ନେଇପାରିବେ ନାହିଁ। କିନ୍ତୁ ଆପଣ ଖୁସି ହେଲେ କ'ଣ ନା ମାନେ ସେଇ ଖୁସିରେ ପାଣି ଯେମିତି ପଶିଯାଏ, ସେଇଭଳିଆ କିଛି ନା କିଛି ଆଗକୁ ହେଇଯାଇପାରେ। ସେଥିପାଇଁ ଆପଣ ଟିକେ ନିଜକୁ ସାବଧାନର ସହିତ ଅତି ଖୁସି ନ ହୋଇକି ଯାହା କରିବାର ଅଛି, ଯାହା ଆପଣଙ୍କର କର୍ମ ତାପରେ ଅଛି, ତ ନିଶ୍ଚିତ ଆପଣ କରିବେ। ତ ଯାହା ଜଣାପଡ଼ୁଛି ଆପଣ ଜଣେ ଇମୋସନାଲ୍ ବ୍ୟକ୍ତି ଅଟନ୍ତି, ମାନେ କଥା କଥାରେ ଆପଣ ଇମୋସନାଲ୍ ହେଇଯାଆନ୍ତି, ଅନ୍ୟମାନଙ୍କ କଥାରେ ସହଜରେ ଭାସିଯାଆନ୍ତି। ତ ଆପଣ ଭାବୁଥିଲେ କି ଦୁନିଆ କାହିଁକି ଏମିତି, ମୁଁ କାହିଁକି ଏମିତି ହେଉଛି, ତ ମୋ ଦ୍ୱାରା ଏମିତି କାହିଁକି ହେଉଛି, ମୋ ସହିତ ଏମିତି କାହିଁକି ହେଉଛି। ତ ଏବେ ଆପଣଙ୍କ ନିଜ ମାଇଣ୍ଡକୁ ଆପଣ ନିଜେ ଷ୍ଟ୍ରଙ୍ଗ କରିବା ପାଇଁ ଯାଉଛନ୍ତି, ମାନେ ନିଜେ ସବୁକିଛି ଜାଣିସାରିଲେଣି। ତ ଦୁନିଆ ଆପଣଙ୍କ ଆଗରେ ମାନେ ଚେଞ୍ଜ ହେବ ନାହିଁ, ଆପଣ ନିଜକୁ ନିଜେ ଚେଞ୍ଜ କରିବା ପାଇଁ ଯାଉଛନ୍ତି। ତ ଆପଣ ବହୁତ ଷ୍ଟ୍ରଙ୍ଗ ହେବାକୁ ଯାଉଛନ୍ତି। ଆପଣ ଆଉ ଇମୋସନାଲ୍ ହେବେ ନାହିଁ। ଆପଣ ନିଜକୁ ନିଜ ତରିକାରେ ହିଁ ଜିଇଁବା ପାଇଁ ଯାଉଛନ୍ତି ଆଉ ମାନେ କରିପାରିବେ। ଦେଖନ୍ତୁ, ଯାହା ମୁଁ କହୁଥିଲି, ଆପଣ ଜଣେ ଇମୋସନାଲ୍ ବ୍ୟକ୍ତି ଅଟନ୍ତି। ମାନେ ନିଜ ପାଇଁ ତ ଯାହା ଯାହା, ପରଙ୍କ ପାଇଁ ଆପଣ ବେଶୀ ଇମୋସନାଲ୍। ମାନେ ସିଏ କାହିଁ ମୋତେ ଏମିତି କହିଲା, ସିଏ କାହିଁ ମୋତେ ଏମିତି କଲା, କି ସିଏ କାହିଁ ଏମିତି ହେଲା। ତ ନିଜ ପାଇଁ ବେଶୀ ଆପଣ ନୁହନ୍ତି, ପରଙ୍କୁ ଦେଖିକି ଆପଣ ଟିକେ ବେଶୀ ଇମୋସନାଲ୍ ହେଇଯାଆନ୍ତି। ତ ଏଇ ଯେଉଁ ଆଉ କିଛି ଦିନ ପରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ, ଆପଣଙ୍କ ଜୀବନରେ ଭଗବାନ ରଙ୍ଗ ଭରିଦେବେ। ତ ସେଇ ଫଳରେ ଆପଣ ନିଜେ ନିଜେ ଷ୍ଟ୍ରଙ୍ଗ ହେଇଯିବେ, ଆପଣଙ୍କର ଇମୋସନାଲ୍ ମଧ୍ୟ ସେଇଠି ଖତମ ହେଇଯିବ, ସେଇଠି ପଳେଇଯିବ। ଆପଣ ମାନେ ଏମିତି କିଛି କାମ କରିବେ ଯାହାକି ଅନ୍ୟମାନଙ୍କର ଖୁସି ପାଇଁ ବା ନିଜର ଖୁସି ପାଇଁ ଅନ୍ୟମାନଙ୍କ ଖୁସିକୁ ନିଜ କାନ୍ଧରେ ବୋଝ ବୁହାଇବେ। ମାନେ କେମିତି ଖୁସିରେ ରହିବେ ସେଇ କଥା ଭାବିବେ, ଆଉ ଆପଣ ଇମୋସନାଲ୍ ହେବେ ନାହିଁ। ଯାହା ଜଣାପଡ଼ୁଛି, ଆପଣ ବହୁତ ଷ୍ଟ୍ରଙ୍ଗଲି ନିଜ ମାଇଣ୍ଡକୁ ବହୁତ ଷ୍ଟ୍ରଙ୍ଗ କରିଦେବେ। ତ ଆଗରୁ ଆପଣ ଅନ୍ୟମାନଙ୍କ ପାଇଁ ଅନ୍ୟ ଖୁସି ଦେଖିବା ପାଇଁ ଚାହୁଁଥିଲେ, କିନ୍ତୁ ଏବେ ନିଜକୁ ନିଜେ ଚିହ୍ନି ପାରୁଛନ୍ତି, ନିଜ ଖୁସି କେମିତି ପାଇବେ ସେ କଥା ଆପଣ ଭାବିବା ପାଇଁ ଆରମ୍ଭ କରିଦେବେ। ତାପରେ ଯାହା ଜଣାପଡ଼ୁଛି, ଆପଣଙ୍କ ଦ୍ୱାରା ମାନେ ଆପଣଙ୍କୁ ବହୁତ ଲୋକ ମାନେ ବହୁତ କଥା କହୁଥିଲେ, ଆପଣଙ୍କୁ ମାନେ ନିଚା ଦେଖାଉଥିଲେ। ତ ଆପଣ ଭାଙ୍ଗି ପଡ଼ୁଥିଲେ ସବୁବେଳେ, କାହିଁକି ମୋତେ ଏମିତି କହୁଛନ୍ତି, ତ କ'ଣ ନାହିଁ ଏସବୁ। ତାପରେ ଆପଣ ଯେତେବେଳେ ଏବେ ନିଜ କଥା ନିଜେ ବୁଝିପାରିବେ, ନିଜର ଉନ୍ନତି ପାଇଁ ବୁଝିବେ, ତ ସେତେବେଳେ ଲୋକମାନେ ଆପଣଙ୍କ ଉପରେ ଈର୍ଷା କରିବେ। କାହିଁକି ନା ଆପଣଙ୍କର ଉନ୍ନତି ଆପଣଙ୍କ ପାଖରେ ଅଛି, ଆପଣ ଉନ୍ନତି କରିବା ପାଇଁ ଯାଉଛନ୍ତି। ସେଥିପାଇଁ ଲୋକମାନେ ଆପଣଙ୍କୁ ଦେଖି ଈର୍ଷା ଭାବ କରିବେ। ଆପଣଙ୍କୁ ଯେଉଁମାନେ ଅପମାନ ଦେଉଥିଲେ, ସେମାନେ ଆପଣଙ୍କୁ ପ୍ରଶଂସା କରିବାରେ ଲାଗିବେ। ତ ଆପଣଙ୍କ ଜୀବନରେ ଯାହା ସବୁ ଘଟିଯାଇଛି ଆଗରୁ, ତ ଆପଣ ଗୋଟେ ମାନେ ଶିକ୍ଷା ଗୋଟେ ଭାବିକି ସେଇଟା ପଛରେ ପକାଇ ଦିଅନ୍ତୁ, କାରଣ ଜୀବନଟା ବହୁତ ବଡ଼। ତ ଏଇଠି ଆପଣଙ୍କର ସବୁ ସମସ୍ୟା ସରିଗଲା ବୋଲି ଭାବନ୍ତୁ ନାହିଁ, କିମ୍ବା ସବୁ ସମସ୍ୟା ଏଇଠି ମିଳିଗଲା ବୋଲି ଭାବନ୍ତୁ ନାହିଁ। ତ ସେଇ କଷ୍ଟ ସମସ୍ୟା ତ ଆପଣ ଏଇଠୁ ହିଁ ଏଣ୍ଡ କରିଦିଅନ୍ତୁ। ଯେଉଁମାନେ ଆପଣଙ୍କୁ ଯେଉଁ ବେଜିତ କରିଥିଲେ କି ଅପମାନ ଦେଇଥିଲେ, କିମ୍ବା ଆପଣଙ୍କୁ ମାନେ ଦେଖେଇ ଶିଖେଇ ବହୁତ କଥା କହୁଥିଲେ, ଆପଣଙ୍କୁ ସମସ୍ୟାରେ ପକାଉଥିଲେ, ତ ସେସବୁ କଥାକୁ ଗୋଟେ ଜୀବନର ଗୋଟେ ପାର୍ଟ ଭାବିକି ସେସବୁ ଭୁଲି ଯାଆନ୍ତୁ। ତ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଜୀବନରେ କିଛି ଉନ୍ନତି କରିବାକୁ ହେଲେ କେତେ ଜିନିଷ, କେତେ କଥାକୁ ପଛରେ ପକାଇବା ପାଇଁ ପଡ଼ିବ। ତ ଆପଣଙ୍କ ଜୀବନରେ ଯେହେତୁ ଭଗବାନ ରଙ୍ଗ ଭରିବା ପାଇଁ ଯାଉଛନ୍ତି, ଆପଣଙ୍କ ଜୀବନରେ କିଛି ଗୋଟେ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ତ ନିଜର ଗୁଣକୁ ନିଜେ ଚେଞ୍ଜ କରିଦିଅନ୍ତୁ। ତ କେମିତି ଖୁସିରେ ରହିବେ, କେମିତି ଆଗକୁ ବଢ଼ିବେ, ସେଇ କଥା ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଆଉ ଯଦି ଆପଣ ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ତ ଅନ୍ୟ ଉପରେ ଡିପେଣ୍ଡେଡ଼ ହୁଅନ୍ତୁ ନାହିଁ, ମାନେ ଅନ୍ୟକୁ ଭରସା କରନ୍ତୁ ନାହିଁ, ନିଜ କଥା ନିଜେ ହିଁ ବୁଝନ୍ତୁ। ତ ଏବେ ଆପଣଙ୍କର ଯେଉଁ ପରିବର୍ତ୍ତନ ଆସିବ, ଆପଣ ନିଜେ ସବୁକିଛି ବୁଝିପାରିବେ, ଅନ୍ୟ ଉପରେ ଆଉ ଡିପେଣ୍ଡେଡ଼ ହେବେ ନାହିଁ, ଅନ୍ୟକୁ ଆଉ ସାହାଯ୍ୟ ମାଗିବେ ନାହିଁ। ତ ଅନ୍ୟମାନଙ୍କୁ ଆପଣ ବିଶେଷ ଭାବରେ ସାହାଯ୍ୟ କରନ୍ତି, କିନ୍ତୁ ଅନ୍ୟମାନେ ଆପଣଙ୍କୁ ଧୋକା ଦିଅନ୍ତି, ଆପଣଙ୍କୁ ସାହାଯ୍ୟ କରନ୍ତି ନାହିଁ। ଆପଣ ତାପରେ ଜାଣିସାରିଛନ୍ତି କି କେଉଁମାନେ ଆପଣଙ୍କୁ ଧୋକା ଦେଉଛନ୍ତି, କେଉଁମାନେ ଆପଣଙ୍କର ସାହାଯ୍ୟ କରୁନାହାନ୍ତି ଆପଣଙ୍କର ଅସୁବିଧା ସମୟରେ। ତ ଏବେ ଆପଣଙ୍କ ଜୀବନରେ ଏମିତି କିଛି ପରିବର୍ତ୍ତନ ଆସିବ, ଆପଣଙ୍କ ମୁଣ୍ଡରେ ମାନେ କିଛି ଗୋଟେ ଏମିତି ଶକ୍ତି ଆସିଯିବ କି ଆପଣ ଜାଣିପାରିବେ ଆପଣଙ୍କ ସାଙ୍ଗରେ ଯେଉଁମାନେ ମିଠା ମିଠା କଥା କହୁଥିଲେ, ତ ଆପଣଙ୍କ ଆଗରେ ଏତେ ଭଲ କଥା କହୁଛନ୍ତି, ପଛରେ ଯେଉଁମାନେ ଆପଣଙ୍କର ବେଜିତ କରୁଛନ୍ତି, ମାନେ ଗପୁଛନ୍ତି, ତ ସେମାନଙ୍କୁ ଆପଣ ଭଲ ଭାବରେ ଚିହ୍ନି ପାରିବେ। ଆପଣ ଜାଣିପାରିବେ କି ସେମାନେ କିଏ। ସେଥିପ୍ରତି ଆପଣ ମାନେ ବିଶେଷ ଭାବରେ ଜାଣିପାରିଲା ପରେ ତାଙ୍କଠାରୁ ଆପଣ ଦୂରେଇବାକୁ ଚେଷ୍ଟା କରିବେ, କାହିଁକିନା ଆପଣଙ୍କ ଜୀବନରେ ଆଉ କଷ୍ଟରେ ରହିବା ପାଇଁ ପଡ଼ିବ ନାହିଁ। ଆପଣଙ୍କ ଜୀବନରେ ଯାହା ସବୁ ଖରାପ ଗୁଣ ଥିଲା, ମାନେ ଖରାପ ସବୁ ସଙ୍ଗତ ଥିଲା, ଖରାପ ଦୃଷ୍ଟି ଯେଉଁମାନଙ୍କର ପଡ଼ୁଥିଲା, ସେଇ ସବୁ ମେନ୍ ଏଇ କିଛି ଦିନ ଭିତରେ ଆପଣଙ୍କର ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ଭଗବାନ ଏମିତି କିଛି ରଙ୍ଗ ଭରିଦେବେ, ଆପଣ ସବୁ କିଛି ଜାଣିପାରିବେ, ସେମାନଙ୍କ ଠାରୁ ଦୂରେଇ ରହିବେ ଆଉ ଜୀବନରେ ବହୁତ ଭଲ ଉନ୍ନତି କରିବେ। ଆଉ ମଧ୍ୟ ଜଣାପଡ଼ୁଛି ଆପଣଙ୍କର ଯେଉଁ ଲଭ୍ ରିଲେସନ୍ ଥିଲା, ଯେଉଁ ପ୍ରେମ ସମ୍ପର୍କ, ତ ସେଥିରେ କିଛି ତିକ୍ତତା ଆସିଥିଲା ବା ଆପଣଙ୍କର କଳି ଝଗଡ଼ା ହେଇକି ଦୂରେଇ ଯାଇଥିଲେ, ବା ଆପଣ ତାଙ୍କ ସାଙ୍ଗରେ ଏବେ କଥା ହେଉନାହାନ୍ତି, ବା ଆପଣଙ୍କ ଦୁଇ ଜଣଙ୍କ ଦୁଇ ଜଣଙ୍କୁ ବୁଝିପାରୁନଥିଲେ, ଅଣ୍ଡରଷ୍ଟାଣ୍ଡିଂ ଭଲ ନଥିଲା, ତ ସେ ଯାହା ବି ସବୁ ପ୍ରୋବ୍ଲେମ୍ ଥିଲା, ତ ନକାରାତ୍ମକ ଉର୍ଜା ଆପଣଙ୍କ ସହିତ ରହୁଥିଲା। ମାନେ କିଛି ଜଣେ, କେହି ଜଣେ ଆପଣଙ୍କୁ ଉସ୍କଉଥିଲେ, ନଚେତ୍ ତାଙ୍କୁ ଉସ୍କଉଥିଲେ, ତ ତାଙ୍କ କଥାରେ ପଡ଼ିକି ଆପଣଙ୍କର ଏଇସବୁ ସମସ୍ୟା ଦେଖା ଦେଉଥିଲା, କିମ୍ବା କିଛି ଗୋଟେ ମାନେ ଖରାପ ପ୍ରଭାବରୁ, ମାନେ ଭୁଲ ବୁଝାମଣାରୁ ଆପଣଙ୍କର ସମ୍ପର୍କ ଖରାପ ହେଉଥିଲା, କଥାବାର୍ତ୍ତା ବନ୍ଦ ହେଇଯାଇଥିଲା ବା ସେ ଦୂରେଇ ଯାଇଥିଲେ। କିନ୍ତୁ ଏସବୁ ସମସ୍ୟା ଆପଣଙ୍କର ଦୂର ହେବାକୁ ଯାଉଛି। ଆପଣଙ୍କର ଯେଉଁ ଭଲ ପାଇବା ଅଛି, ଆପଣ ତାଙ୍କୁ ବହୁତ ଭଲ ପାଇବେ ଆଉ ଭଲ ପାଇବା ବିଷୟରେ ଜାଣିପାରିବେ। ମାନେ ଆପଣଙ୍କର ଦ୍ୱାରା ଯଦି କିଛି ବି ଭୁଲ ଥିଲା କି ଆପଣ ବୁଝିପାରୁନଥିଲେ, ତ ଆପଣ ନିଶ୍ଚିତ ବୁଝିପାରିବେ ତାଙ୍କୁ, କାରଣ ଆପଣଙ୍କ ଜୀବନରେ ଏବେ କିଛି ପରିବର୍ତ୍ତନ ଆସିବା ପାଇଁ ଯାଉଛି। ତ ଆପଣ ମାନେ ପର କଥାରେ ଯେଉଁ ପରଙ୍କ ଖୁସିରେ ଯେଉଁ ଖୁସି ହେଉଥିଲେ ବା ପରଙ୍କୁ ଖୁସି ଦେବା ପାଇଁ ଆପଣ ଚେଷ୍ଟା କରୁଥିଲେ, ନ ନିଜ କଥା ଆପଣ ଭାବୁନଥିଲେ, ଏବେ କିନ୍ତୁ ଆପଣ ନିଜ କଥା ଭାବିବେ, ଆପଣଙ୍କ ଲଭ୍ ବିଷୟରେ ଭାବିବେ, ଆପଣଙ୍କ ଫ୍ୟାମିଲି ସପୋର୍ଟ ଆପଣଙ୍କୁ ମିଳିବ। ବା ଫ୍ୟାମିଲିରେ ଯଦି ଆପଣ କିଛି ଡିଷ୍ଟର୍ବାନ୍ସ ହେଉଥିଲା ନେଇକି, ଫ୍ୟାମିଲିକୁ ନେଇକି, ତ ସବୁକିଛି ଆପଣଙ୍କର ଠିକ୍ ହେଇଯିବ। ଲଭ୍ ଆପଣଙ୍କର ପୁଣି ସଚ୍ଚା ହେବ, ମାନେ ସେଇ ଭଲ ପାଇବା ଆପଣଙ୍କ ପାଖକୁ ଫେରିଆସିବ। ତେଣୁ ଦୁଇ ଜଣଙ୍କ ଭିତରେ ଯେଉଁ ଭୁଲ ବୁଝାମଣା ଚାଲିଥିଲା, ସବୁ କିଛି ଦୂର ହୋଇଯିବ। ଆପଣ ସବୁ କିଛି ବୁଝିପାରିବେ। ପୂର୍ବରୁ ଆପଣ ଟିକେ ବହୁତ ଇମୋସନାଲ୍ ହେଉଥିଲେ, ଆ ତା କଥା ଶୁଣିକି ସବୁ ଝଗଡ଼ାଝାଣ୍ଟି ହେଉଥିଲା, ତ ସେସବୁ ବନ୍ଦ ହେଇଯିବ। ଆପଣଙ୍କ ଜୀବନ ବହୁତ ସୁଖମୟ ହେବାକୁ ଯାଉଛି। ଆପଣଙ୍କ ଭଲ ପାଇବା ଆପଣଙ୍କୁ ମିଳିଯିବ। ଯଦି ବି କିଛି ଆପଣଙ୍କ ସମ୍ପର୍କରେ ତିକ୍ତତା ଆସିଥିଲା ବା ଫ୍ୟାମିଲି ମେମ୍ବରଙ୍କ ସହିତ କିଛି ତିକ୍ତତା ଥିଲା, ସବୁ କିଛି ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ତ ଦର୍ଶକ ବନ୍ଧୁ, ଆଉ ମଧ୍ୟ ଆପଣଙ୍କ ଜୀବନରେ ଯେଉଁ ସବୁ ସମସ୍ୟା ଆସିଛି, ଯାହା ସବୁ ହେଇଛି, ତ ଆପଣ ଗୋଟିଏ କାମ କରନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଆଉ ଆପଣ ଟିକେ ମେଡ଼ିଟେସନ୍ କରନ୍ତୁ। ଆପଣ ଯେଉଁ ଭଗବାନଙ୍କ ସହିତ ବିଶେଷ ଭାବରେ କନେକ୍ଟ ହେଇପାରୁନାହାନ୍ତି, କାରଣ 24 ଘଣ୍ଟା ଆପଣଙ୍କ ମାନେ କିଛି ନା କିଛି ସମସ୍ୟା ଆସିଯାଉଛି, ଆପଣ ସେଇ ସବୁ ସମସ୍ୟା ଭାବିକି ମାନେ ମୁଣ୍ଡଟା ସେଇ ଭିତରେ ହିଁ ରହିଯାଉଛି, ତ ଭଗବାନଙ୍କୁ ଆପଣ ସମୟ ଦେଇପାରୁନାହାନ୍ତି, ଯଦି ବି ସମୟ ଦେଉଛନ୍ତି କିଛି ମାତ୍ରାରେ। ତେଣୁ ଆପଣ ଟିକେ ମେଡ଼ିଟେସନ୍ କରନ୍ତୁ, ଶାନ୍ତ ରୁହନ୍ତୁ, ଶାନ୍ତ ଭାବରେ ସବୁ କଥା ଭାବନ୍ତୁ। ଭଗବାନଙ୍କ ସହିତ କନେକ୍ଟ ହେବା ପାଇଁ ମାନେ ଟିକେ ସେ ମାନେ ଧ୍ୟାନ କରନ୍ତୁ, ଟିକେ ଭଲ ମାନେ ସ୍ୱଚ୍ଛ ଜାଗାରେ, ଶାନ୍ତ ପରିବେଶରେ ବସି ଧ୍ୟାନ କରନ୍ତୁ। ଆଉ ରହିଲା ଆପଣଙ୍କୁ ମେନ୍ କଥା କହୁଛି, ଆପଣ ଟିକେ ବାହାର ଲୋକଙ୍କ କଥା ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ ନାହିଁ, ମାନେ ତାଙ୍କ କଥା ଶୁଣନ୍ତୁ ନାହିଁ। ଏଇସବୁ ଶୁଣିବା ଫଳରେ ଆପଣଙ୍କର ସବୁ ପରିସ୍ଥିତି ଖରାପ ହେଇଯାଉଛି, ମାନେ ସବୁ ପରିସ୍ଥିତି, ଯାହା ବି ସମସ୍ୟା ଆସୁଛି, ସବୁ ସେମାନଙ୍କ ପାଇଁ, କାରଣ ଆପଣ ନିଜ କଥା କେତେବେଳେ ବି ଭାବୁନାହାନ୍ତି। ସବୁବେଳେ ସିଏ କ'ଣ କହିଲା, ଇଏ କ'ଣ କହିଲା, ସିଏ କାହିଁ କଲା, ଇଏ କଲା, ତ ଏଇଗୁଡ଼ା ଭାବି ଭାବି ଆପଣଙ୍କର ସବୁ ସମସ୍ୟା ଧୀରେ ଧୀରେ ଉପୁଜୁଛି। ସେଥିପାଇଁ ଆପଣଙ୍କର ଫ୍ୟାମିଲି ମେମ୍ବର ହୁଅନ୍ତୁ, ତାଙ୍କ ସହିତ କିଛି ଝଗଡ଼ା ଝାଣ୍ଟି ହେଉଛି, କିମ୍ବା ଲଭ୍ ଯାଉ କରୁଛନ୍ତି, ତାଙ୍କ ସହିତ ଝଗଡ଼ା ଝାଣ୍ଟି ହେଉଛି, ତ ତାଙ୍କୁ ଟିକେ ଟାଇମ୍ ଦିଅନ୍ତୁ। ଏବେ ନିଜ କଥା ଭାବନ୍ତୁ, ତ ଫ୍ୟାମିଲିକୁ, ଲଭ୍କୁ ଆଉ ନିଜ କ୍ୟାରିୟର ଉପରେ ଟିକେ ଟାଇମ୍ ଦିଅନ୍ତୁ। ପର କଥା ଭାବିବା ଦରକାର ନାହିଁ କି ପରକୁ କିଛି କହିବା ଦରକାର ନାହିଁ। ତ ଏଇଟା ହେଉଛି ମେନ୍ ରିଜନ୍ ଆପଣଙ୍କ ପାଇଁ। ତ ଆପଣଙ୍କ ଜୀବନରେ ବହୁତ ପରିବର୍ତ୍ତନ ଆସୁଛି। ଆପଣ ନିଜକୁ ଏବେ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ତ ଭଗବାନ ଆପଣଙ୍କ ଜୀବନରେ ବହୁତ କିଛି ରଙ୍ଗ ଭରିଦେବା ପାଇଁ ଯାଉଛନ୍ତି। ଆପଣ ଯେଉଁଟା ଚାହିଁନଥିଲେ ବି, ଯେଉଁଟା ଜାଣିନଥିଲେ ବି, ଆପଣଙ୍କ ସହିତ ଅଚାନକ ହେବାକୁ ଯାଉଛି, ଯାହାକି ଆପଣଙ୍କ ପାଇଁ ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭଗବାନ ଆପଣଙ୍କୁ ନିଶ୍ଚିତ ଭଲରେ ରଖନ୍ତୁ। ଆପଣଙ୍କ ଜୀବନରେ ଯାହା ସବୁ ସମସ୍ୟା ରହିଛି, ତାକୁ ସବୁ ଦୂର କରିଦିଅନ୍ତୁ। ଆପଣ ଜୀବନରେ ବହୁତ ସୁସ୍ଥ ସବଳ ହେଇ ଭଲ ଖୁସିରେ ରୁହନ୍ତୁ। ତ ଆଶା କରୁଛି ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣଙ୍କ ସହିତ ଏଇଟା ସଠିକ୍ ହୋଇଥାଏ, ଆପଣଙ୍କ ସହିତ ଜଡ଼ିତ ହୋଇଥାଏ, ତେବେ କମେଣ୍ଟ ବକ୍ସରେ ରାଧେ ରାଧେ ଅବଶ୍ୟ ଲେଖିବେ। ଯଦି ଭିଡ଼ିଓକୁ ଗୋଟେ ଲାଇକ୍ କରିନାହାନ୍ତି, ତେବେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ନିଶ୍ଚିତ ମୋ ଚ୍ୟାନେଲରେ ଯୋଡ଼ି ହୋଇ ରୁହନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।